ବୀର ବାଜିରାଉତ ମାଟିକୁ ପୁଣି ଥରେ ଗୌରବମୟ କରିଛନ୍ତି ସୁଦିପ ସୁଦର୍ଶନ ରଣା। ସେ 2018 ମାଟ୍ରିକ ଟପ୍ପର ହୋଇଥିଲେ 582 ନମ୍ବର ରଖି। ଆଜି 574 ନମ୍ବର ରଖି ଯୁକ୍ତ ଦୁଇ ବିଜ୍ଞାନରେ ଟପ୍ପର ହୋଇ ଭୁବନ, ଢେଙ୍କାନାଳ ତଥା ଜନ୍ମମାଟି ଯାଜପୁର ମହାନ୍ତିପାଟଣାର ନାମ ଉଚ୍ଚା କରିଛନ୍ତି। ଶିକ୍ଷକ ରଞ୍ଜନ ରଣା ଗୃହିଣୀ ଶାନ୍ତିଲତା ସାହୁଙ୍କ ବଡ଼ ପୁଅ ଅଟନ୍ତି। ଏବେ ଜୁପିଟର ବିଜ୍ଞାନ କଲେଜରେ ପଢୁଥିଲେ। ତାଙ୍କ ସହିତ ସାକ୍ଷାତ କରିଛନ୍ତି ଗାଁ ଟିଭିର ସ୍ୱତନ୍ତ୍ର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସାହୁ।
ଆମେ ଆସି ପହଞ୍ଚିଛେ ଢେଙ୍କାନାଳ ଜିଲ୍ଲାର ସବୁ ବଡ଼ ଗାଁ ଭୁବନ, ଯେଉଁଠି ନାଁ ବିକଶିତ ହେଇଛି ଜଣେ ଯୁବକ, ଯିଏକି ଗତ ମାଟ୍ରିକ ପରୀକ୍ଷାରେ ସାରା ଓଡ଼ିଶାରେ ଟପ୍ପର ହୋଇ ନାଁ ରଖିଥିଲେ। ଚଳିତ ବର୍ଷ +2 ପରୀକ୍ଷାରେ ସାଇନ୍ସ ବିଭାଗରେ ମଧ୍ୟ ଟପ୍ପର ହେଇଛନ୍ତି। ଯଦିଓ ପରୀକ୍ଷାରେ କିଛି ବିଳମ୍ବ ହେଇଛି, 200 ମାର୍କର ପରୀକ୍ଷା ହେଇନି, ତଥାପି 600 ନମ୍ବରରୁ ସେ ସର୍ବାଧିକ ନମ୍ବର ଓଡ଼ିଶାରେ ରଖି ନିଜର କୃତିତ୍ୱ ଅର୍ଜନ କରିଛନ୍ତି। ଏ ନେଇ ଆମେ ସେଇ ଯୁବକକୁ ଭେଟିବା, ତାଙ୍କର ମନର କଥା ବୁଝିବା। ସେ ଅନ୍ୟ କେହି ନୁହନ୍ତି, ଢେଙ୍କାନାଳ ଜିଲ୍ଲା ଭୁବନରେ ଯଦିଓ ତାଙ୍କର ବାସସ୍ଥାନ ହେଇସାରିଲାଣି, ତାଙ୍କର ନେଟିଭ୍ ପ୍ଲେସ୍ ବା ପୈତୃକ ଘର ଯାଜପୁର ଜିଲ୍ଲାର ମାହାନ୍ତିପାଟଣା ଗ୍ରାମରେ। ତାଙ୍କୁ ଆମେ ଭେଟିବା ତାଙ୍କର ବାସଭବନ ନୂଆ ଭୁବନଠାରେ। କ'ଣ କହିବେ ପରିଚୟ?
ନିଶ୍ଚିତ ଭାବରେ ଯୁକ୍ତ ଦୁଇର ଯେଉଁ ରେଜଲ୍ଟ ବାହାରିଲା, ମୁଁ ସୁଦିପ ସୁଦର୍ଶନ ରଣା ବହୁତ ଖୁସି ଅଛି। 95.7% ରହିଛି। ଏହାର ସମସ୍ତ ଶ୍ରେୟ ମୋ ଜୁପିଟର ଛାତ୍ର, ଆମ ଶିକ୍ଷକ ଶିକ୍ଷୟିତ୍ରୀ, ଆମର chairman sir, director sir, principal sir ତଥା ତାଙ୍କର ସମସ୍ତ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ସ ମାନଙ୍କୁ ଦେବାକୁ ଚାହିଁବି। ମୋର ପିତା ମାତା, ଗୁରୁ ଗୁରୁଜନ, ସାନ ଭାଇ ତଥା ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର କୃପା ଓ କରୁଣାରୁ ଏହା ନିଶ୍ଚିତ ଭାବରେ ସମ୍ଭବ ଭାବରେ ହୋଇପାରିଛି।
ଆଗାମୀ ଦିନରେ କ'ଣ କରିବାକୁ ଆଶା?
ଆଗାମୀ ଦିନରେ ମୁଁ ଜଣେ IAS ଭାବରେ ଦେଶ ସେବା କରିବା ପାଇଁ ନିଶ୍ଚିତ ଭାବରେ ଲକ୍ଷ୍ୟ ରଖିଛି ଏବଂ ଏହାକୁ ସାଧନ କରିବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା ରଖିବି।
ଯୁବକମାନଙ୍କ ପାଇଁ କ'ଣ କଥା?
ଯୁବକମାନଙ୍କ ପାଇଁ ମୁଁ ପ୍ରେରଣା ଦେବି, କିଛି କହିବି ତାଙ୍କ ପାଇଁ ଯେ ବର୍ତ୍ତମାନ ସମୟରେ ଆମର କର୍ତ୍ତବ୍ୟ ନିଶ୍ଚିତ ଭାବରେ ରହିଛି। ଆମେ କିଛି କରିପାରିବା ନ କରିପାରିବା ସେ ବିଷୟ ନୁହଁ, କମ୍ ସେ କମ୍ ଆମେ ଘରେ ରହି ଲକଡାଉନ୍ ମାନି ସେଇଟା ହିଁ ସବୁଠାରୁ ବଡ଼ କାମ ହେବ ବର୍ତ୍ତମାନ ସମୟରେ, ଯାହାକି କରୋନା ବିରୁଦ୍ଧରେ ଏକ ଯୁଦ୍ଧ ହେଇପାରିବ।
ଆମର ଯେଉଁ
କଲେଜ ଆୱାର ଛାଡ଼ିକି ମୁଁ 5ରୁ 6 ଘଣ୍ଟା ସେଲ୍ଫ ଷ୍ଟଡି କରିଥିଲି ଏବଂ ଆମର ଟିଚର ମାନେ ଯେଉଁମାନେ ରହିଛନ୍ତି ମଧ୍ୟ ସେମାନେ ମଧ୍ୟ ଏକ୍ସଟ୍ରା କ୍ଲାସ୍ କରି ଆମର ଡାଉଟ୍ କ୍ଲିୟର କରିଥିଲେ।
ଆଧ୍ୟାତ୍ମିକତାକୁ ବିଶ୍ୱାସ କର?
ନିଶ୍ଚିତ ଭାବରେ ମୁଁ ବିଶ୍ୱାସ କରେ ଏବଂ ଭଗବାନ ବାବାଙ୍କର ଯେଉଁ ବାଳ ବିକାଶ କାର୍ଯ୍ୟକ୍ରମର ମୁଁ ଜଣେ ଛାତ୍ର, ବର୍ତ୍ତମାନ ଏବେ ପୁଲିସ ସେବା ଷ୍ଟୁଡେଣ୍ଟ ରହିଛି ଏବଂ ତାଙ୍କର କୃପା କରୁଣା ନିଶ୍ଚିତ ଭାବରେ ମୋ ଉପରେ।